ହ୍ୟାଲୋ ଗାଇଜ୍, ଦିଲସେ welcome କରୁଛି ସମସ୍ତଙ୍କର। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ବହୁତ ଦିନ ହେଲା ଭିଡ଼ିଓ ପଡ଼ିନଥିଲା, ତ ମୁଁ ଟିକେ ବ୍ୟସ୍ତ ଥିଲି ସେଥିପାଇଁ। ଆଜିକା ଭିଡ଼ିଓଟା ହେଉଛି ମୋର କିଛି ଜଣ ସାଙ୍ଗ ଉପରେ। ତ ସମସ୍ତେ ମୋତେ ଫୋନ୍ କରିକି ସାହାଯ୍ୟ ମାଗିଛନ୍ତି ଆଉ ମୋ ଯଥା ସମ୍ଭବ ମୁଁ ତାଙ୍କୁ ସାହାଯ୍ୟ କରିଛି। ତ ଆଜି ଦେଖିବି କେତେ ଜଣଙ୍କୁ ଫୋନ୍ କରିବି କିଛି ଫଣ୍ଡ ପାଇଁ। ସେଟା ବି ମୋ କେସ୍ ନୁହେଁ, ମୋର ଗୋଟେ ସାଙ୍ଗର ଆକ୍ସିଡେଣ୍ଟ ହେଇଯାଇଛି ଆଉ ମୁଁ ସେମାନଙ୍କୁ ସାହାଯ୍ୟ ପାଇଁ ଫୋନ୍ କରିଛି। ଦେଖାଯାଉ ସେମାନେ ହେଲ୍ପ କରୁଛନ୍ତି କି ନାହିଁ। ତ କେହି ବି ଦିଲକୁ ନବନି, ଯାହାକୁ ବି ଆଜି ଫୋନ୍ ହେବ ସେମାନେ ବି ଭିଡ଼ିଓ ଦେଖି ସାରିଲା ପରେ କେହି ବି ନବନି ହାର୍ଟଲି, ବାସ୍ ଏମିତି ନର୍ମାଲ ପ୍ରାଙ୍କ କଲ୍ ଭଳିଆ ହେବ, କିଛି ଟେନସନ୍ ନାହିଁ।
Hello hello.
Hello.
ହଁ ଅର୍ପିତା।
ୟେସ୍।
ଆରେ ଅର୍ପିତା ନା?
ହଁ।
ଆବେ ବିକି କହୁଥିଲି।
ଓହୋ, ତୁ।
ହଁ।
ଏଟା ପୁଣି କା ନମ୍ବର?
ସେଟା ଗୋଟେ ସାଙ୍ଗର ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ ହେଇଯାଇଛି, ବୁଝିଲୁ କି?
କଣ ହେଇଛି?
ଏମିତି ଗୋଟେ ସାଙ୍ଗର ଆକ୍ସିଡେଣ୍ଟ ହେଇଗଲା, ଆମେ ଏଇଠି ମେଡିକାଲରେ ବସିଛୁ, ବୁଝିଲୁ?
ହୁଁ।
ତ 2000 ଟଙ୍କା ଇନଷ୍ଟାଣ୍ଟ ଦରକାର ଥିଲା ଏବେ।
ହେ ଭଗବାନ, ମୋର ଫୋନ ପେ ନାହିଁ।
चल झूठा।
ମୁଁ କଣ କରିବା କହିଲୁ ଏଖିଣି?
ପୁରା ଅର୍ଜେଣ୍ଟ ଦରକାର ଅଛି?
ଆଁ?
ଏବେ ପୁରା ଦରକାର ଅଛି?
ହଁ, ଏବେ ହିଁ ଦରକାର ଅଛି। ସେ ପୁଣି ମାନେ 50,000 ଟଙ୍କା ମାଗୁଛନ୍ତି, ଆମେ ସାଙ୍ଗ ଛୁଆ ଦି ଜଣ ହିଁ ଅଛୁ।
ଏ ମୋର ଫୋନ ପେ ନାହିଁ।
ହଉ ହଉ, ତାହେଲେ ମୁଁ ଆଉ ତୋ ଆଡୁ ଫୋନ କରୁଛି ଆଉ।
ତୁ ଦେଖ, ନହେଲେ କାଲି ସକାଳକୁ ମତେ କହ।
ହଉ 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 ରଖ।
ହୁଁ।
ହ୍ୟାଲୋ।
ହ୍ୟାଲୋ।
ହଁ, ଆବେ ଶ୍ରୁତି।
ହଁ।
ବିକି କହୁଛି।
ହଁ ହଁ, ଜାଣିଲି, କହ।
ଶୋଇପଡିଥିଲୁ କି?
ନା, ନୋଟ ଲେଖୁଥିଲି।
ଆକ୍ଚୁଆଲି ଗୋଟେ ମାନେ କେସ୍ ହେଇଯାଇଛି, ବୁଝିଲୁ କି?
କଣ ହେଇଛି?
ଏଇ ଯୋଉ ମୋର ଗୋଟେ ସାଙ୍ଗର ଆକ୍ସିଡେଣ୍ଟ ହେଇଯାଇଛି, ମାନେ ଦରକାର ଥିଲା ଯାହା ବି ହେଲେ 2000 ଟଙ୍କା ଏଇନା।
ତତେ ମୁଁ କାଲି ନା ପରଦିନ ମାଗୁଥିଲି ନା, ମୋ ପାଖରେ ଜମା ବି ହବନି।
କଣ କରିବା କହିଲୁ? ଯାହା ବି ହେଲେ ସିଭିୟର କେସ୍, 50,000 ଖଣ୍ଡେ ଦରକାର। ଆମେ ଦେଇଥାନ୍ତୁ ଯାହା 10,000 ଟଙ୍କା ସାଙ୍ଗ ଛୁଆ ମିଶିକି। ଦେଇ ହବନି ଟୋଟାଲି?
ଜମା ହବନି ଲୋ। କାଲି ନା ପରଦିନ ତତେ ମାଗୁଥିଲି ଦବା ପାଇଁ, ମୁଁ ମୋ ଏଥିରୁ ବାହାର କରି, ମୋ ପାଖରେ ମାତ୍ର 50, ମୋର ଜିରୋ ବାଲାନ୍ସ ନା, 50 ଟଙ୍କା ମାତ୍ର ପଡିଛି ଆକାଉଣ୍ଟରେ।
ହଁ ହଁ, ହଉ ତାହେଲେ ଆଉ।
ସରି ଲୋ।
ଆରେ ନାଇଁ ନାଇଁ, ହଉ ହଉ, ତାହେଲେ ରହୁଛି।
ହଁ, ବୁଝିଦବୁ ଭଲକି ସାଙ୍ଗମାନଙ୍କୁ।
ଆଁ?
ମୋର ଅଲଗା କୋଉ ସାଙ୍ଗମାନଙ୍କ ଠାରୁ ବୁଝିଦେ, ଦେଖେ ତାଙ୍କୁ ଯାହା ବି ହେଲେ ତାଙ୍କର ଇଏ।
ହୁଁ।
ଆରେ ଅପୁ, ଏଇ ଯୋଉ ଗୋଟେ ସାଙ୍ଗ ଛୁଆର ଆକ୍ସିଡେଣ୍ଟ ହେଇଗଲା, ବୁଝିଲୁ ନା?
କୋଉଠି ବେ?
ହ୍ୟାଲୋ।
କୋଉଠି ବେ?
ଆକ୍ସିଡେଣ୍ଟ ହେଇଗଲା, ପୁରା ସିଭିୟର କେସ୍, ବୁଝିଲୁ?
ହଁ ହଁ।
ଭୁବନେଶ୍ୱର। ଯାହା ବି ହେଲେ କିଣି 2-3 ହଜାର ଦରକାର ଏଇଖିଣି, ମାନେ 10,000 ଟଙ୍କା ଦରକାର। ମୁଁ ଆଉ କରିସାରିଲିଣି 7,000, ଆଉ 3,000 ଖଣ୍ଡେ ଦରକାର, ବୁଝିଲୁ?
ହୁଁ।
बड़ा हरामी हो बेटा।
ଦେଇପାରିବୁ ଏବେ?
ଏବେ?
ହଁ।
ଏବେ କୋଉଠୁ? ଅନଲାଇନରେ ମୋ କତିରେ 1000 ଟଙ୍କା ଥିଲା, ମୁଁ ଦେଇଦେଲି।
କଣ କରିବା କହିଲୁ?
ସତରେ ନା ମିଛରେ ପ୍ରାଙ୍କ କରୁଛୁ ବେ?
ଆବେ ସତରେ।
ତତେ ଗାଣ୍ଡି ମାଇଲା।
ଆବେ ସତରେ।
ମାଇକି ଜାଣିଛ ପାଟି ଫାଟି ରଖାଡି।
ଜାଣିଦଉଛୁ କହିଲୁ।
ରାତି ଅଧରେ 10,000 ଦରକାର।
ତୁ ଶଳା
ହ୍ୟାଲୋ।
ହ୍ୟାଲୋ।
ହଁ।
ଆରେ ବିକି କହୁଥିଲି।
ହଁ।
ଶୋଇଥିଲୁ କି?
ନା ନା, କୁହ।
କୋଉଠି କଲେଜରେ ନା ଘରେ?
କଲେଜରେ।
ଓହୋ, ମୁଁ କହିଲି ଏଇ ଯୋଉ ଗୋଟେ କାମ ଥିଲା, ବୁଝିଲୁ ନା?
ହଁ, କହୁନ।
ମୋର ଗୋଟେ ସାଙ୍ଗର ଏକ୍ସିଦେଣ୍ଟ ହେଇଯାଇଛି।
ହଁ, ଏବେ?
ହଁ, ତ ଦରକାର ଥିଲା 2-3 ହଜାର ଟଙ୍କା ଦରକାର ଥିଲା, ଦେଇପାରିବୁ?
ମୋର ତ ଫୋନ ପେ ହିଁ ନାହିଁ।
କାହାକୁ କହିକି ଦେଇହବନି?
ଆଁ ଏଠି ଫାଷ୍ଟ ଇୟର ଫୋନ ପେ କାହାର ନାହିଁ।
କାହାକୁ
क्या कहना क्या चाह रहे हैं भाई आप?
ହୁଁ।
ହୁଁ।
ଓହୋ, ନାଇଁ ଦରକାର ଥିଲା ନା।
ସେଇବା ମୋର ତ ଫୋନ ପେ ହିଁ ନାହିଁ ଟୋଟାଲ ସତରେ।
ହଉ।
ହୁଁ।
ହ୍ୟାଲୋ।
ହଁ ଭାଇ।
ହୁଁ, ହଁ ଦେଖି କହ।
ଏଇ ଭାଇ, ଏକ୍ସିଦେଣ୍ଟ ହେଇଯାଇଥିଲା ମୋ ସାଙ୍ଗ ଛୁଆର, ପଇସା ଦରକାର ଥିଲା 3000 ଟଙ୍କା।
କଣ ହେଇଛି? କେତେ?
3000 ଟଙ୍କା ଦରକାର ଥିଲା, ଏକ୍ସିଦେଣ୍ଟ ହେଇଯାଇଛି ଗୋଟେ ସାଙ୍ଗ ଛୁଆର।
ହେ, ତୁ କହିଥିଲି ଆଜି ଗୋଟେ ଜାଗାକୁ ଆଇଛି ବୋଲି, ତୁ ପୁଣି ରାତି ଫୋନ କରି ହଇରାଣ କରୁଛୁ।
ଜାଣିଛି ଯେ ଭାଇ, ମୋର ଟିକେ ଦରକାର ଥିଲା।
ନା ନା, ତୁ ସେଇଠି ମଦ ପିଇବାକୁ ଯିବୁ, ନହେଲେ କ୍ଲବ ଯିବୁ, ଆଡେ ସାଡେ ତୋର ତ ସଦାବେଳେ ପଇସା ଦରକାର ଆଉ।
ନା ଭାଇ, ସତରେ କହୁଛି, ସାଙ୍ଗ ଛୁଆର।
ତତେ ମୁଁ କହିଥିଲି ନା ଭାଉଜ ସହିତ ଆସିବି ବୋଲି ଆଜି ଗୋଟେ ଜାଗାକୁ।
ହଁ ଭାଇ, ଜାଣିଛି, ଯାଇଛି ନା ଭାଇ।
ହେ, ତତେ କେତେ ରାତି ହେଲେ କହନି, 8:30ରେ ଫୋନ କରି ହଇରାଣ କରୁଛୁ।
ହଉ ଭାଇ।
ଛତିଆଟା ତ ସୁଦୁ।
गजब बेइज्जती है।
ତତେ ମୁଁ ଦରକାର ବେଳେ ଦିଏ ନା ଦିଏନି ତୁ କହନି?
ହଁ ଭାଇ ଦିଅ।
ସଦାବେଳେ ଦିଏ ତ ଯେତେବେଳେ ଦରକାର।
ହଁ ଭାଇ, ଦିଅ। ହଉ।
ହଉ ହଉ, ତୁ ରଖ ରଖ, ନହେଲେ ମୁଁ କାଲି ସକାଳୁ 2 ଟଙ୍କା ପଠେଇବି ଆଉ।
ହଉ ହଉ ଭାଇ, ହଉ।
ହଉ ରଖ।
ହ୍ୟାଲୋ।
ହଁ ଭାଇ।
ଆବେ ପ୍ରତ୍ୟୁଷ।
ହଁ। ହଁ।
ଆବେ ହ୍ୟାଲୋ।
ଆରେ କହ। କହ ଭାଇ।
ହ୍ୟାଲୋ।
ହଁ କହ।
ଆବେ ଏଇ ଯୋଉ ଗୁନୁର ମୋର ଆସୁଥିଲୁ, ଏଇ ଯାଇଥିଲୁ ଟିକେ ଆମେ ଭୁବନେଶ୍ୱର ଯାଇଥିଲୁ ହେଲା।
ହୁଁ।
ତ ଆସୁଥିଲୁ ସ୍କୁଟିରେ, ଏଇ ଯୋଉ ଜଣେ ଭାଇଙ୍କ ସ୍କୁଟି ନେଇକି ଯାଇଥିଲୁ ଏଇଠି।
ହଁ ହୁଁ।
ଗୁନୁ ପଛରେ ବସିଥିଲା, ସେ ମୁଁ ଗାଡିଟା ସ୍ପିଡରେ ଆଣୁଥିଲି କସି, ସେ ଗୋଟେ କୁକୁର ପଶିଗଲା, ସେ ଶଳା ଟିକେ ଡରିକି ଡେଇଁ ପଡିଲା, ବୁଝିଲୁ ନା?
ହଁ।
ତା ମୁହଁ ଫୁହଁ ତା ପେଟ ଫେଟ ସବୁ ଆଞ୍ଚୁଡି ହେଇଯାଇଛି ପୁରା, ଛିଡି ଯାଇଛି ପୁରା।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ତାର ଗୁନୁର?
ହଁ ବା।
ବାଳ।
ପୁରା ମାନେ ରକ୍ତ ରାକ୍ତ ପୁରା, ମେଡିକାଲରେ ଏଇଖିଣା ଅଛି, ତା ନାକ ଫାକ ବି ନାହିଁ ଟୋଟାଲ, ମୁହଁ ଟା ଫାଟି ଯାଇଛି ପୁରା।
ପୁରା ଏମର୍ଜେନ୍ସି ହେଇଛି ଏ କଣ ବେ, ଗୁନୁର ଆକ୍ସିଡେଣ୍ଟ ହେଇଯାଇଛି। ଶଳା ଫୋନ ଟା କାନରୁ କାଢୁନୁ। ଗୁନୁ ପା ସିରିୟସ ହେଇଛି, କାନ ନାକ ଫାକ କିଛି ନାହିଁ, ଛାଡି ଛୁଡା ହେଇଛି ସବୁ।
ହ୍ୟାଲୋ।
ସତରେ ବିଶ୍ୱାସ କରୁନୁ। ହ୍ୟାଲୋ।
ହ୍ୟାଲୋ।
ହଁ।
ଆବେ ଦେଇପାରିବୁ କି 2000 କି 3000 ଦେଇପାରିବୁ କି?
ହଁ, ଏତେ ଟଙ୍କା ନାହିଁ ରେ ଭାଇ, ସତ କଥା ମିଛ କାଇଁ କହିଦେବି, ମୋ ପାଖରେ 400 ଟଙ୍କା ପଡିଛି।
ତ ବୁଧ କାହା ପାଖରେ ନାହିଁ ନା ହୋମ ଫୋମ ପାଖରେ?
ହଁ, ଅଛି ତୋ ପାଖରେ କେତେ ହଜାର ଭଳିଆ? ହେଁ, ଆଉ ଏ ସତରେ ସିରିୟସ ହେଇଛି।
ସିରିୟସ ଦେଖିଦେବି ଦେଖଉଛୁ। ଆବେ ମୁଁ ବା ନାହିଁ, ତୁ ବି ଜାଣିଛୁ, ମୁଁ ଦେଖିକି ଦେଇକି ଆସିଥାନ୍ତି 50,000।
ସେ ସବୁ ପଇସା ଦେଇଛନ୍ତି କଲେଜ ଏଇନେ ଯୋଉ ହେଲାନି କି ଆମର ମାଗିଲେ। ଶଳା ଭଲ ଲାଗୁନି କିଛି ଶଳା ତୋ କଥା ଶୁଣିକି।
ଓହୋ।
ମୁଁ ଗଲା ତାକୁ ପଚାରେ ତାକୁ ସତରେ ହେଇଛି ଆଉ ରାତି ଅଧରେ ହେଁ ହସ୍ପିଟାଲ ଆଡମିଟ କରିଛି ତାକୁ। କୁକୁର ଟାଣି ଦେଇଛି ହଳ ଯାକ ଯାଇଥିଲେ କୋଉଠି ବୁଲିବା ପାଇଁ ଗାଡି ମାଗିକି ଟାଣି ଦେଇଛି, ଛାଡି ଯାଇଛି, ଖାଲି ବ୍ଲଡ ଫ୍ଲଡ ବାହାରୁଛି କାନ ନାକ ଫାକ ସବୁ। କାହାକୁ ମାଗୁନି ଟିକେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି।
ଆବେ
ନାନୀ ପାଖରେ ଆଣିପାରିବି ପଇସା।
ପ୍ରାଙ୍କ କରୁଛି, ଆମେ ସିରିୟସ ହେଇଗଲା।
କଣ?
ପ୍ରାଙ୍କ କରିଥିଲି ବେ।
ଆଜ୍ଞା ଶଳା, ମୁଁ ବହୁତ ସିରିୟସ ହେଇଯାଇଛି।
ସେ ଗୁନୁ ଗୋଟେ ହାତୀ ଦେଇଛି, କୁକୁର ଆସିକି ତାର କଣ କରିବ?
ଲାଗିଲା।
ମୁଁ କଲ କରିବି ବୋଲି ମୋ ମାଣ୍ଡୁ ଟିକେ କଲ କଲି, ପଇସା ହେଇଗଲାନି କେ।
ଆରେ thank you ଭାଇ, ତୁ ଗୋଟେ ଛୁଆ ଯିଏକି ମତେ ହେଲ୍ପ କରିବାକୁ କହିଲି, ଶଳା ଯାହାକୁ ଫୋନ କରୁଛି ମନା କରୁଛି ବସି, ବୁଝିଲୁ?
ନା ବାଳା, ମତେ ସିରିୟସ ଲାଗିଲା ବାଳା, ମତେ ଭଲ ଲାଗିଲାନି ବାଳା। ଏମିତି ଗୋଟେ ବାଳା ସାଙ୍ଗେ ସାଙ୍ଗେ ସେ ପଇସା ଥାଉ ତ।
ଇଏ ୟୁଟ୍ୟୁବ ଭିଡିଓ ରେକର୍ଡ କରୁଛୁ?
ୟୁଟ୍ୟୁବ ରେ ରେକର୍ଡ କରୁଛୁ?
ହଁ।